ଦିନ ଖଣ୍ଡେ ହେଲାଣି ବହୁତ କୁହୁଡ଼ି ହେଉଛି। ଗାଡ଼ି ଘୋଡ଼ା ଟିକେ ପ୍ରୋବ୍ଲେମ୍ ହେଉଛି ସାର୍। ଲାଇଟ୍ ବି ଦୁଶୁନାହିଁ। ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଶୀତ ଟିକେ କମ୍ ସାର୍, କୁହୁଡ଼ି ବହୁତ ହେଉଛି, ଭୟଙ୍କର କୁହୁଡ଼ି ସାର୍। ଲାଇଟ୍ ତ ଗାଡ଼ି ଆଗ ଗାଡ଼ି ସାମ୍ନା ଗାଡ଼ି ଦୁଶୁନାହିଁ। ଆକ୍ସିଡେଣ୍ଟର ବହୁତ ସମ୍ଭାବନା ଅଛି। 8ଟା 9ଟା ପର୍ଯ୍ୟନ୍ତ ପ୍ରାୟ ରହିଯାଉଛି କୁହୁଡ଼ି। ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି ଫିଟଫାଟ ପାଇଁ, ହେଲେ ବି ଗାଡ଼ି ଟିକେ ଭୟ କରୁଛନ୍ତି, ସାମ୍ନା ପଟୁ କିଏ ଆସି ମାରିଦେବ କି ଏମିତି କରି। କୁହୁଡ଼ି ତ କିଛି ଦୁଶୁନି, ସାମ୍ନା ଚାରିଆଡ଼େ କୁହୁଡ଼ି ଘୋଡ଼େଇକି ରହୁଛି, ସାମ୍ନା ଲୋକକୁ ଦୁଶୁନାହିଁ, ଗାଡ଼ି ବି ଲାଇଟ୍ ଦୁଶୁନି, ଏତେ କୁହୁଡ଼ି, ବହୁତ କୁହୁଡ଼ି, ଭୟଙ୍କର କୁହୁଡ଼ି।
ୟୁଜୁଆଲି ଆମ ଏରିଆରେ ଦେଖନ୍ତୁ କୁହୁଡ଼ି ଥଣ୍ଡା ତ ଲାଷ୍ଟ 4-5 ଦିନ ହେଲା ଟିକେ ଅନୁଭୂତ ହେଉଛି ଜୋରରେ। ୟା ଉପରେ ଆପଣ ଚାରିଆଡ଼େ ଦେଖନ୍ତୁ, ସବୁଆଡ଼େ କୁହୁଡ଼ିମୟ ହେଇକି ଅଛି। ଆଉ ସୂର୍ଯ୍ୟଙ୍କର ସ୍ପଷ୍ଟ କିରଣ ଦେଖିଲା ବେଳକୁ ପାଖାପାଖି 9ଟା ସମୟ ହେଇଯାଉଛି। ଥଣ୍ଡା ଅନୁଭୂତ ହେବା ଦ୍ୱାରା ଆମ ଏରିଆରେ ଯେତିକି କୁହୁଡ଼ି, ଡେନ୍ସ କୁହୁଡ଼ି ଅଛି, ତା ଦ୍ୱାରା ଯାନବାହନ ଚଳାଚଳ ବି ବହୁତ ଟିକେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆପଣ ଏପଟେ ଦେଖନ୍ତୁ, ପଛଆଡ଼େ ବି ଲାଇଟ୍ ଫାଇଟ୍ କରି ଲଗେଇକି ଲୋକ ଆସିବା ପାଇଁ ସାର୍ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ସାର୍ ଦେଖନ୍ତୁ ଆପଣ ଏଇ ତ ସକାଳକୁ, ଏଇ ଶୀତ ସକାଳକୁ ସମସ୍ତେ ଅପେକ୍ଷା କରିଥାନ୍ତି ମର୍ଣ୍ଣିଂ ୱାକ୍କୁ ଯିବା। ମର୍ଣ୍ଣିଂ ୱାକ୍ର ମଜା ବି ଲୋକ ୟା ଦେହରେ ଏନ୍ଜୟ କରୁଛନ୍ତି। ନିଜର ଶରୀରକୁ ସୁସ୍ଥ ରଖିବା, ଫିଟ୍ ରଖିବା ପାଇଁ ସମସ୍ତେ ମର୍ଣ୍ଣିଂ ୱାକ୍ରୁ ସକାଳୁ ସକାଳୁ ବାହାରିକି ଯାଉଛନ୍ତି। କୁହୁଡ଼ିର ଉପଭୋଗ ବି ସମସ୍ତେ ଆଜ୍ଞା କରୁଛନ୍ତି।
ମୁଁ ରାଣୀତଟ ରାସ୍ତା, ଲମତାପୁଟ ରାସ୍ତା ବିଲକୁଲ ଦୁଶୁନାହିଁ ଆଜ୍ଞା। କୁହୁଡ଼ି ଯେମିତି ହେଇଛି, ଅପର ଲାଇଟ୍ ଦେଖେଇଲେ ବି ରାସ୍ତା କ୍ଲିୟର ଦୁଶୁନି। ବହୁତ ଅସୁବିଧାରେ ଆସିଛି। ଏମିତିକି ଗାଡ଼ି କେଉଁଠି ଫସିଯିବ ସେ ପ୍ରକାର ହେଇକିରି ଆଇବାକୁ ପଡ଼ୁଛି। ଟିକେ ଡରି ଡରି ଆଇବାକୁ ପଡ଼ୁଛି। ଯେଉଁ ସାମ୍ନା ପଟେ ଗାଡ଼ି ହେଲେ ବି ଦୁଶୁନି, ଆଉ ଏମିତିକି ପାଖରେ ହେଲେ ବି ରାସ୍ତା ଦୁଶୁନି, କେଉଁ ପଟେ ଯିବାକୁ ପଡ଼ିବ ଜଣା ପଡ଼ିବନି, ସେ ପରିସ୍ଥିତିରେ ଆସୁଛୁ। ପୁରା ଭର୍ତ୍ତି କୁହୁଡ଼ି ଅଛି, ଏମିତିକି ରାତିରେ ବି କ୍ଲିୟର ଦୁଶେ। ଆଉ 7ଟା ହେଲାଣି, ଏବେ ବି କ୍ଲିୟର ରାତି ଭଳିଆ ବି ଦୁଶୁନାହିଁ।
ଆଜକୁ ପ୍ରାୟ 6-7 ଦିନ ହେବ କୁହୁଡ଼ି ପୁରା ଲମତାପୁଟ ସହରକୁ ଢାଙ୍କି ରହୁଛି। ପ୍ରାୟ 9ଟା ପର୍ଯ୍ୟନ୍ତ କୁହୁଡ଼ି ପୁରା ରହୁଛି, ସୂର୍ଯ୍ୟକିରଣ ପଡ଼ୁନି। ଦେଖନ୍ତୁ, ଆମେ କୁହୁଡ଼ିରେ ସକାଳେ ବ୍ୟାୟାମ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଚାଲିକି ଯାଉଛୁ। କୁହୁଡ଼ି ଯୋଗୁଁ ସାମ୍ନାରେ କ'ଣ ଆସୁଛି ଦେଖାଯାଉନି। ଦୁର୍ଘଟଣାର ବହୁତ ସମ୍ଭାବନା ଅଛି। ଯେହେତୁ ନିଜର ସତର୍କତା ଅବଲମ୍ବନ ନ କଲେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ଆମେ ସକାଳେ ମର୍ଣ୍ଣିଂ ୱାକ୍ ଯାଉଛୁ, ଆସିକି ଚା ପିଉଛୁ, ଚା ଦୋକାନରେ ଖଟି ମାରୁଛୁ, 9ଟା ପର୍ଯ୍ୟନ୍ତ ଏମିତି ବୁଲାବୁଲି କରୁଛୁ। ଆଉ ଶୀତ ନାହିଁ, କୁହୁଡ଼ି ଅଛି କିନ୍ତୁ ଶୀତ ନାହିଁ।
ମୌସୁମୀ ଗଲା ପରେ ମାଳଭୂମିରେ ଘନ କୁହୁଡ଼ିର ଅସ୍ତର। ହାଲକା ହାଲକା ଥଣ୍ଡା ସହ ଦେଖାଦେଇଛି ଘନ କୁହୁଡ଼ି। ତେବେ ସାମାନ୍ୟ ଜନଜୀବନରେ ଅସ୍ତବ୍ୟସ୍ତ ଦେଖାଦେଇଥିଲେ ବି ଲୋକେ ନେଉଛନ୍ତି ବେଶ ଆନନ୍ଦ। ଲମତାପୁଟରୁ ଜଗଜୀବନ କୋଚିଂ, ଓଟିଭି।